Welcome back to my channel. ଆଜିର ଥମ୍ବନେଲ୍ ଦେଖିକିନା ଆପଣ ଜାଣିପାରୁଥିବେ ଆଜିର ବ୍ଲଗ୍ଟା କ'ଣ। ଆଜି ଏବେ ମୁଁ ଯାଉଛି ହେୟାର କଲର୍ କରିବା ପାଇଁ। ଏବେ ମୋର ହେୟାରର କଲର୍ ଦେଖନ୍ତୁ, ପୁରା ମୋର ଚୁଟି ବ୍ଲାକ୍ ଥିବ। ତ ମୁଁ ଅଲରେଡ଼ି ଗୋଟେ ଥର କଲର୍ କରିଥିଲି ମ୍ୟାରେଜ୍ ଆଗରୁ। ତ ମୁଁ ସେତେବେଳେ ସେଇଟା ମରୁନ୍ କଲର୍ କରିଥିଲି, ରେଡ଼୍ ଆଉ ମରୁନ୍ ଏମିତି ଗୋଟେ ମିକ୍ସ କଲର୍ ଥିଲା। ତ ଆଜି ବି ମୁଁ ଯାଉଛି, ମୋତେ ମାନେ ସେମିତି କିଛି ଡିସେଣ୍ଟ ଟାଇପ୍ର କଲର୍ ଦରକାର। ତାପରେ ଅଫିସ୍ ବି ଯିବାର ଅଛି, ତ ସେମିତି କିଛି ଗର୍ଜିୟସ୍ କଲର୍ କରିବାର ନାହିଁ। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୁଁ କେଉଁ କଲର୍ କଲି। ଆଉ ମୁଁ ଯାଉଛି ଆପେଲ୍ ସେଲୁନ୍। ମୁଁ ଏବେ ପହଞ୍ଚି ଯାଇଛି ସେଲୁନ୍ ଆପେଲରେ। ଆପଣମାନଙ୍କୁ ମୁଁ ଯାଇକି ଭିତରଟା ଦେଖାଉଛି। ଏଇସବୁ ହେଲା ପାର୍ଲରରେ ଏଇସବୁ ହେୟାର କଲର୍ କୋଡ଼୍ ଆଭେଲେବୁଲ୍ ଅଛି। ୟା ଭିତରୁ ମୋତେ କଲର୍ କୋଡ଼୍ ଚୁଜ୍ କରିବାର ଅଛି। ମୁଁ ଏଇଠି ଗ୍ଲୋବାଲ୍ କଲର୍ କରାଉଛି। ଏଇଠି କଲର୍ଟା ଏତେ ରେଡ଼୍ ଲାଗୁଛି କି ହେୟାରଟା ପୁରା ରେଡ଼୍ ହେଇଯିବ, ବଟ୍ ଏମିତି ନୁହଁ। ଏଇଠି ରେଡ଼୍ ଲାଗୁଛି କଲର୍ଟା, ବଟ୍ କଲର୍ଟା କରିକିନା ୱାଶ୍ କଲା ପରେ ତା'ର ଆକ୍ଚୁଆଲ୍ କଲର୍ଟା ଜଣାପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ଏଇଟା ମୋର ଫାଇନାଲ୍ ଲୁକ୍। ହେୟାର କଲର୍ ଦେଖନ୍ତୁ। ଏବେ ତ ଇଭିନିଂ ହେଇ ଆସିଲାଣି, ମୁଁ ଜାଣିନି କେତେ ଜଣା ପଡ଼ୁଥିବ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ କିଛି ଡିସେଣ୍ଟ କଲର୍ କରେଇବି, ସେମିତି ମୁଁ କରେଇଛି। ବେଶୀ ଏଇଟା ଖରାରେ ଗଲେ ବେଶୀ ଜଣାପଡ଼ିବ କଲର୍ଟା। ଘର ଭିତରେ କେତିକି ଦେଖାଯାଉଛି ଦେଖିବା। ଲାଇଟ୍ରେ ସେମିତି ଏତେ ବେଶୀ ତ ମୋତେ ଲାଗୁନି, ବଟ୍ ଖରାରେ ଆଉ ଦିନରେ ହିଁ ବେଶୀ କଲର୍ଟା ଜଣାପଡ଼ିବ। ଏଇଟା ମୁଁ ଦିନରେ ସୁଟ୍ କରୁଛି। ଏବେ ଆପଣମାନେ କଲର୍ ପୁରା ଦେଖୁଥିବେ ଭଲସେ। ଲାଷ୍ଟ ଟାଇମ୍ ଯେଉଁଟା କରିଥିଲି, ମୁଁ ସେଇଟା ଇଭିନିଂରେ ସୁଟ୍ କରିଥିଲି। ଆଉ ମୁଁ ଯଦି ସର୍ଭିସ୍ ୱାଇଜ୍ କହିବି, ସେଲୁନ୍ ଆପଲ୍ ମୋତେ ବହୁତ ହି ଭଲ ଲାଗିଲା ସର୍ଭିସ୍ ୱାଇଜ୍। ଷ୍ଟାଫ୍ସ ମାନେ ବି ବହୁତ କୋଅପରେଟିଭ୍ ଥିଲେ ଆଉ ବହୁତ ଭଲ ବିହେଭିଅର୍ ଥିଲା। ଆଉ କଲର୍ ଆପଣ ଦେଖନ୍ତୁ, ଏଇଟାର ଖରାରେ ୟାର କଲର୍, ହେୟାର କଲର୍ଟା ମୋତେ ବହୁତ ଭଲ ଲାଗୁଛି। ଆଉ ହଁ, ମୁଁ 2 ଇୟର୍ସ ପୂର୍ବେ କରିଥିଲି ହେୟାର କଲର୍ 2020ରେ। ସେତେବେଳେ ମୁଁ ଯେଉଁ କଲର୍ କୋଡ଼୍ କରିଥିଲି, ସେଇଟା ସେଇ ସେମ୍ କଲର୍ କୋଡ଼୍ ଏବେ ମୁଁ କରିଛି। ହେଲେ ତା'ର ମୁଁ ଗୋଟେ ଟିକେ ଲାଇଟର୍ ସେଡ଼୍ ନେଇଛି, ଟିକେ ଡିଫରେଣ୍ଟ ଲାଗିବ କହିକି।
ଆଉ ମୁଁ ଏଇଟା ଲୋରିଆଲର କଲର୍ କରିଛି। ତାଙ୍କ ପାଖରେ ୱେଲା ଥିଲା ଆଉ ଲୋରିଆଲ ଦୁଇଟା ଥିଲା, ବଟ୍ ମୁଁ ଲାଷ୍ଟ ଟାଇମ୍ କରିଥିଲି ଲୋରିଆଲ କରିଥିଲି, ସେଥିଲାଗି ମୁଁ ଲୋରିଆଲ ହିଁ କଲି। ଯଦି ସାଇଡ଼୍ ଇଫେକ୍ଟସ୍ ଆମେ କହିବା ହେୟାର କଲର୍ କଲେ, ତ ମୋତେ ସେମିତି କିଛି ସାଇଡ଼୍ ଇଫେକ୍ଟସ୍, ମୁଁ ତ 2 ଇୟର୍ସ ପୂର୍ବେ କରିଥିଲି, ସାଇଡ଼୍ ଇଫେକ୍ଟ ସେମିତି କିଛି ବି ମୋତେ ଜଣାପଡ଼ିନଥିଲା। ହଁ, ହେୟାର କଲର୍ କଲେ ହେୟାର ବହୁତ ଡ୍ରାଏ ହେଇଯାଏ, ତ ସେଥିପାଇଁ ହେୟାରକୁ ମେଣ୍ଟେନ୍ କରିବାକୁ ପଡ଼େ, ଯେମିତିକି ହେୟାର ସ୍ପା ରେଗୁଲାରଲି କରିବାକୁ ପଡ଼େ। ନହେଲେ ଆପଣ ନେଚୁରାଲି ଦହି ଲଗେଇ ପାରିବେ ଯେଉଁମାନେ ବି ହେୟାର କଲର୍ କରୁଛନ୍ତି। ଆଉ ଏଇଟା କିଛି ବି ପେଡ଼୍ ପ୍ରମୋସନ୍ ନୁହଁ, ମୁଁ ଏଇଟା ମୋର ଜେନୁଇନ୍ ଫିଡ଼ବ୍ୟାକ୍ ସେୟାର କରୁଛି। ମୁଁ I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ ମୋର ଭଲ ଲାଗିଥିବ। ମୁଁ ରିସେଣ୍ଟଲି ଏବେ ଶିରିଡ଼ିର ବ୍ଲଗ୍ ବି ମୁଁ ଏଡ଼ିଟ୍ କରୁଛି, ବହୁତ ଜଲ୍ଦି ମୁଁ ତାକୁ ପବ୍ଲିଶ କରିବି। ଟିକେ ଟାଇମ୍ ମାନେ ମ୍ୟାନେଜମେଣ୍ଟ ହେଇପାରୁନି, ଅଫିସ୍ କାମ ଦେନ୍ ୟୁଟ୍ୟୁବ୍ କରିବାକୁ ଟିକେ ଟାଇମ୍ ଲାଗୁଛି ମୋତେ, ତ ସେଥିଲାଗି ଏତେ ଦିନ ହେଲାଣି ମୁଁ କରିନି। ବଟ୍ ମୁଁ ନେକ୍ସଟ ବ୍ଲଗ୍ ମୋର ଶିରିଡ଼ି ବ୍ଲଗ୍ ଆସିଯିବ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ମୋ ବ୍ଲଗ୍ ସେୟାର କରନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ ଆଉ କମେଣ୍ଟ କରିକିନା ଜଣାନ୍ତୁ।